ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ବାପା, କୁଆଡେ ଯିବେ ନା କଣ?
ଘରେ ଘରଟା ଭିତରେ ଆଉ କେତେ ବସିବୁ, ଯାଉ ଟିକେ ବାହାରେ ବୁଲିକି ଆସେ ଆଉ।
ବାହାରକୁ ଯିବେ ପୁଣି ଏ ସମୟରେ?
ହଁ, ଧୀରେ ଧୀରେ ସବୁ କଥା କଣ ଖୋଲିଗଲାଣି। କଣ କହୁଛନ୍ତି, ଭୁବନେଶ୍ୱର ଆକାଶଟା ଭାରି ପରିଷ୍କାର ଦେଖାଯାଉଛି। ମୁଁ ଟିକେ ଯାଉଛି ବୁଲିକି ଆସେ ଆଉ।
ଆଉ କିଛି ଦିନ ଯାଉ, ତାପରେ ଯାଇ ବାହାରକୁ ଯିବେ। ଆପଣ ପରା ବୟସ୍କ, ଅଧିକା ରିସ୍କ ରହୁଛି।
ଆରେ ଘରେ ଆଉ ବସି ହବନି, ମୁଁ ଯାଉଛି ଅଳ୍ପ ସମୟ ଟିକେ ବାହାରେ ବୁଲିକି ପଳେଇ ଆସିବି।
ଯିବ ଯେ, ହେଲେ କରୋନା?
ହଁ, କରୋନା ପାଇଁ ବ୍ୟବସ୍ଥା କରିଛି ନା ଆଉ। ମାସ୍କ ପିନ୍ଧିଛି, ସାନିଟାଇଜର ରଖିଛି, ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବି।
ତଥାପି ମତେ ଡର ଲାଗୁଛି ବାପା।
କିରେ, କାହିଁକି ଡରୁଛ? ଆମ ରାଜଧାନୀରେ କଣ ଆଉ ବାହାରୁଛନ୍ତି?
ବାହାରୁ ନାହାନ୍ତି ଯେ, ହେଲେ ତମେ ଜାଣିଥାଅ, ବାହାରେ ମାଳ ମାଳ ହେଇ ବୁଲୁଛନ୍ତି।
କଣ ଏଇ କରୋନା?
ହଁ।
କିରେ, ପୁଣି କୁଆଡୁ ଆସିଲା? କେମିତି ଆସିଲା ସେ କରୋନା?
ରାଜ୍ୟ ବାହାରୁ ଆସିଲା ଆଉ ଟ୍ରକରେ ଆସିଲା ସେ କରୋନା।
ଆଁ? କିରେ, କରୋନା ବସରେ, ଟ୍ରେନରେ, ପ୍ଲେନରେ ଆସୁଥିଲା, ଏବେ ଟ୍ରକରେ ଆସିଲାଣି ନା?
ହଁ ପରା, ଟ୍ରକରେ ଆସୁଛି, ରାସ୍ତା କଡ଼ ଢାବାରେ ବସୁଛି, ପୁଣି ଗ୍ରୋସରୀ ଦୋକାନ ଭିଡରେ ବି ପଶୁଛି ଏ କରୋନା।
ଏତେ କଥା ହଉଛି, ଆମ ସରକାର କଣ କରୁଛନ୍ତି?
ସରକାର ପରା ଏଇ ଯୋଉ ପ୍ରବାସୀ ଓଡିଆ କରୋନା ବୋଝ ମୁଣ୍ଡେଇଛନ୍ତି, ତାକୁ ହାଲୁକା କରଉଛନ୍ତି।
ଆଉ ଟ୍ରକରେ ଆସୁଥିବା କରୋନାକୁ କିଏ ହାଲୁକା କରିବ?
ସେ କଥା କିଏ କହିବ? ତା ଉପରେ ତ ପୋଲିସ କି ବିଏମସି କାହାର ନଜର ନାହିଁ।
ସେମାନଙ୍କର ନଜର ନାହିଁ, ତୋ ନଜର କେମିତି ସେଠି ପଡିଲା?
ତମେ ଦେଖୁନା, ରିପୋର୍ଟ କହୁଛି ବାହାର ରାଜ୍ୟର 70% ଡ୍ରାଇଭର କରୋନା ଆକ୍ରାନ୍ତ।
ଆଚ୍ଛା।
ସେଇ ଡ୍ରାଇଭର ମାନେ ଆମର ଅତ୍ୟାବଶ୍ୟକ ସାମଗ୍ରୀ ସବୁ ନେଇକି ଆସୁଛନ୍ତି।
ଆସିକି
ପୁରା ରାଜଧାନୀଟାରେ କରୋନା ବିହନ ଚଷୁଛନ୍ତି।
ସେ ବାହାର ଚଷିବା କଥା ଛାଡ଼, ଆଗ ଯୋଉ ଜିନିଷ ସବୁ ଆମ ଘରକୁ ଆସୁଛି ସେଇ ଜିନିଷ ଉପରେ ତ ସେ ଡ୍ରାଇଭର ଛିଙ୍କୁଥିବ କି କାଶୁଥିବ।
କୁହନି ବାପା, ଯାହା ଜଣା ପଡିଲାଣି ଆଗକୁ ପରିସ୍ଥିତି ଆହୁରି ସାଂଘାତିକ ହବ।
ତାହେଲେ ମୁଁ ବାହାରକୁ ଯିବିନି ନା କଣ କହୁଛୁ?
କଣ ଗଲେ କେତେ ନଗଲେ କେତେ, ମତେ ଯାହା ଲାଗିଲାଣି ଆଉ ଏ ସମ୍ଭାଳି ହବନି।
କାହାକୁ? ଏ କରୋନାକୁ?
ଆଉ ତୁମେ ଦେଖ, ବାହାର ରାଜ୍ୟରୁ ଯୋଉ ପ୍ରବାସୀ ଓଡିଆ ମାନେ ଆମ ରାଜ୍ୟ ଭିତରକୁ ଆସୁଛନ୍ତି, ପୋଲିସ ତାଙ୍କୁ ଚେକିଂ କରୁଛି।
ହଁ, ତାଙ୍କୁ ଗୋଡେ ଗୋଡେ ଜଗିଛନ୍ତି।
ହେଲେ ବାହାର ରାଜ୍ୟରୁ ଯୋଉ ଟ୍ରକରେ ଡ୍ରାଇଭର ମାନେ ଆସୁଛନ୍ତି, ପୋଲିସ କଣ ତାଙ୍କୁ ଜଗୁଛି?
ଏ ଡେଲି ତ ପଶ୍ଚିମବଙ୍ଗରୁ ଶହ ଶହ ଆଳୁ ଟ୍ରକ୍ ଆସୁଛି, ମହାରାଷ୍ଟ୍ରରୁ ପିଆଜ ଟ୍ରକ୍ ଆସୁଛି, ସିଆଡେ ପୁଣି ବେଶୀ କରୋନା।
ଖାଲି କଣ ବାପା ପଶ୍ଚିମବଙ୍ଗରୁ ନା ମହାରାଷ୍ଟ୍ରରୁ, ଆନ୍ଧ୍ରରୁ, ଛତିଶଗଡ଼ରୁ, ଝାଡ଼ଖଣ୍ଡରୁ ବି ଶହ ଶହ ଗାଡି ଆସୁଛି।
ହଁ, ଆସୁଛି ତ।
ହେଲେ ଏମାନଙ୍କ ବିଷୟରେ କଣ କାହା ପାଖରେ କିଛି ତଥ୍ୟ ଅଛି?
ତଥ୍ୟ ଥିଲେ ଯୋଉ ଟ୍ରକ୍ ଡ୍ରାଇଭରଟା ଗଙ୍ଗପଡା ପାଖରେ ଟ୍ରକ୍ ଆକ୍ସିଡେଣ୍ଟ କଲା, ତାକୁ ଜାଆଁଳା ଫାଣ୍ଡି ପୋଲିସ ଆଉ 108 ଆମ୍ବୁଲାନ୍ସ ମିଶିକି ମେଡିକାଲ ଆଣିଲେ।
ହଁ, ମେଡିକାଲ ଆଣିଲା ପରେ ବା ତାର କରୋନା ଟେଷ୍ଟ କଲା ବେଳକୁ କରୋନା ପଜିଟିଭ ବାହାରିଲା।
ହଁ, କାହା ପାଖରେ ଯଦି ତଥ୍ୟ ଥାନ୍ତା ତାହେଲେ ଏତେ କଥା ହେଇଥାନ୍ତା ନା?
ଏବେ କଣ ହେଇଛି ଜାଣିଛ ନା?
କଣ ହେଇଛି?
ସେଇ ଡ୍ରାଇଭର ପାଇଁ ତାକୁ ଚିକିତ୍ସା କରିଥିବା ଡାକ୍ତର ଆଉ ନର୍ସ, ଜାଆଁଳା ଫାଣ୍ଡିର 10 ଜଣ ପୁଲିସ ଆଉ ସେ ଆମ୍ବୁଲାନ୍ସର ଡ୍ରାଇଭର ଆଉ ହେଲ୍ପର ସମସ୍ତେ କ୍ୱାରେଣ୍ଟାଇନ।
ସେଇ ଏତେ ପରେ ବି ଇଏ ପୁଲିସ ବିଏମସି ତା ଉପରେ ଧ୍ୟାନ ଦଉନାହାନ୍ତି।
କଣ ଧ୍ୟାନ ଦଉଛନ୍ତି ସେ କଥା ମୁଁ ଜାଣିନି, ହେଲେ ସେ ଡ୍ରାଇଭର ମାନେ ତ ରାସ୍ତା କଡ଼ ଢାବାରେ ରହିକି ଯାହା ଖିଆପିଆ କରୁଛନ୍ତି, ପୁଣି ସହର ସାରା ବୁଲିକି କେକ୍ ପାଉରୁଟି ଖାଉଛନ୍ତି, ପାନ ଗୁଟୁଆ ଖାଇକି ଚାରିଆଡେ ଛିପ ପକଉଛନ୍ତି। କିଛି କଟକଣା ଅଛି?
ରେ ମୋର ତାହେଲେ ଆଉ ବାହାରକୁ ବାହାରିବାର ନାହିଁ।
ଯାହା ହଉ ବାପା ବୁଝିଗଲେ।
ରେ ଯାହା କହିଲୁ ତୁ, ଯାହା ଶୁଣିଲି ମୁଁ, ପରିସ୍ଥିତି ବଡ ଭୟଙ୍କର। ଟ୍ରକରେ ଚଢି କରୋନା ଆସୁଛି, ସେଥିପ୍ରତି ନିଗା ନାହିଁ କାର। ତେଣୁ ନିଜେ ନିଜେ ହୁଅ ହୁସିଆର, ନହେଲେ ଅସମ୍ଭାଳ ଅବସ୍ଥିତି ବିଗିଡ଼ିବ, ସବୁଠି ପଡ଼ିବ ହାହାକାର।
ତେଣୁ ସରକାର ଦେଖିବା କଥା ଖବର, ରଖିବା କଥା ନଜର।
ହଁ।